ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 24 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଓଡ଼ିଶାରେ ସୃଷ୍ଟି ହେବ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇବାକୁ ଓଡ଼ିଶା ଜୀବିକା କମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତାଲିମ ଦେବା ଓ ପ୍ରୋତ୍ସାହନ ଆଦି ପ୍ରକ୍ରିୟାକୁ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା କଥା କୁହାଯାଇଛି। ଉଲ୍ଲେଖନୀୟ ଯେ ମହିଳା ସଶକ୍ତିକରଣ ଅଭିଯାନ ଭିତରେ ଲକ୍ଷପତି ଦିଦି ଏକ ସ୍ୱତନ୍ତ୍ର ଅଭିଯାନ। ପ୍ରତି ମହିଳାଙ୍କ ଗୋଷ୍ଠୀରେ ଅତି କମରେ 10 ଜଣ ସଦସ୍ୟ ଅଛନ୍ତି। 60 ଲକ୍ଷରୁ ଅଧିକ ମହିଳା ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବା ଅଥବା ତିଆରି କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 2ରେ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ବାରବାଟୀ ଟିକେଟ୍ କିଣିଲେ ଧର୍ମେନ୍ଦ୍ର। ଫେବୃଆରୀ 9ରେ କଟକରେ ଭାରତ ଇଂଲଣ୍ଡ ହେବ ୱାନ୍ ଡେ ମ୍ୟାଚ୍। ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ପାଇଁ କ୍ରିକେଟ ଫିଭର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଣିଛନ୍ତି ବାରବାଟୀ ଟିକେଟ୍। ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଅବସରରେ ଗତକାଲି ସମ୍ବଲପୁରରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟମାନେ ଭେଟିଛନ୍ତି। କ୍ରିକେଟ ମ୍ୟାଚ୍ର ଆୟୋଜନ ବ୍ୟବସ୍ଥା ଉପରେ ଆଲୋଚନା କରିବା ସହିତ ମ୍ୟାଚ୍ ଟିକେଟ୍ କିଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 3 ରହିଛି, କମିଲା ଶୀତ, ବଢ଼ିଲା ତାତି। ଧୀରେ ଧୀରେ ହଜିବାକୁ ବସିଲାଣି ଶୀତ। ମାଘ ମାସରେ ଆଉ ହାଡ଼ ଭଙ୍ଗା ଶୀତ ହେଉନାହିଁ, ରେକର୍ଡ ଭାଙ୍ଗୁଛି ତାତି। ଚଳିତ ବର୍ଷ ଜାନୁଆରୀ ମାସରେ ସର୍ବକାଳୀନ ରେକର୍ଡ କରିଛି ତାତି। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଛି ତାପମାତ୍ରା। କୋରାପୁଟରେ ବୁଧବାର ଦିନ 33 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପୂର୍ବରୁ କୋରାପୁଟରେ 2009 ମସିହା ଜାନୁଆରୀ ମାସରେ ସର୍ବାଧିକ 31 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଭଳି ସ୍ଥିତିକୁ ଦେଖି 2009 ପରିସ୍ଥିତି ଉପୁଜିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗ କହିବା ଅନୁଯାୟୀ ଆଗାମୀ କିଛି ଦିନ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ରାତିର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖାଦେଇପାରେ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଫୁଲବାଣୀ, ଭବାନୀପାଟଣା, ରାଉରକେଲା ଭଳି କିଛି ସ୍ଥାନକୁ ଛାଡ଼ିଦେଲେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 26 ତାରିଖ ପର୍ଯ୍ୟନ୍ତ ଫୁଲବାଣୀରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପରି ଦିନର ତାପମାତ୍ରା ପ୍ରାୟ ସବୁ ସ୍ଥାନରେ ସ୍ୱାଭାବିକଠାରୁ ଢେର ଅଧିକ ରହିଛି। ନମ୍ବର 4 ରହିଛି, ବ୍ୟାପକ ସମ୍ପ୍ରସାରଣ ହେବ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ସହରକୁ ବ୍ୟାପକ ସମ୍ପ୍ରସାରଣ କରାଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସହରରେ ବଢ଼ୁଥିବା ଟ୍ରାଫିକ୍ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନିବେଶ ବୃଦ୍ଧି ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ଭବିଷ୍ୟତରେ ଭୁବନେଶ୍ୱରକୁ ବିସ୍ତାର କରାଯିବ। ଏହି ପରିପ୍ରେକ୍ଷୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସମ୍ପ୍ରସାରିତ ଓଡ଼ିଶା ଗସ୍ତ ସମ୍ପର୍କରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱର ଏକ ଆଦର୍ଶ ସହର ହେବ ବୋଲି ମହାପାତ୍ର କହିଛନ୍ତି। ଏହା ବ୍ୟତୀତ ରାଜ୍ୟରେ ସହରାଞ୍ଚଳକୁ ବିସ୍ତାର କରିବା ପାଇଁ ଓଡ଼ିଶାରେ ଅଧିକ କର୍ପୋରେସନ ପ୍ରତିଷ୍ଠା କରାଯିବ। ନଗର ଯୋଜନା ଟିପି ଯୋଜନାରେ ଅଧିକ ସହରାଞ୍ଚଳକୁ ଅନ୍ତର୍ଭୁକ୍ତ କରିବା ଯୋଜନା ରହିଛି। ରାଜ୍ୟ ସରକାର ପୁରୀକୁ ଦେଶର ଏକ ଆନ୍ତର୍ଜାତିକ ସହରରେ ପରିଣତ କରିବା ଉପରେ ଧ୍ୟାନ ଦେଉଛନ୍ତି। ରାଜ୍ୟରେ ସହରାଞ୍ଚଳର ସମ୍ପ୍ରସାରଣ ଯୋଜନାର ରିଙ୍ଗ ରୋଡ ଏବଂ ରାସ୍ତା ପ୍ରଣାଳୀର ପ୍ରଶସ୍ତିକରଣ ଅନ୍ତର୍ଭୁକ୍ତ। ନମ୍ବର 5 ରହିଛି, 31ରେ eKYC ଶେଷ ତାରିଖ, ତା ପୂର୍ବରୁ ସରେଣ୍ଡର କରିବାକୁ କହିଲେ ମନ୍ତ୍ରୀ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 31ରେ eKYC ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ eKYC ପାଇଁ ଆସୁନାହାନ୍ତି, ଖୁବ୍ ଶୀଘ୍ର ସରେଣ୍ଡର କଲେ ଭଲ। ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ହାତେଇଛନ୍ତି ରାସନ କାର୍ଡ। ସେମାନେ ଶୀଘ୍ର ସରେଣ୍ଡର କଲେ ଭଲ। ସୂଚନା ଅନୁଯାୟୀ ଗରିବଙ୍କ ରାସନ କାର୍ଡକୁ କବ୍ଜା କରି ବସିଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ଯଦି ସରକାରଙ୍କୁ କାର୍ଡ ନ ଫେରାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ନମ୍ବର 6 ରହିଛି, ପ୍ରତି ପଞ୍ଚାୟତରେ ଗୋଟିଏ ପ୍ରାଥମିକ ସ୍କୁଲ ହେବ ଆଦର୍ଶ ବିଦ୍ୟାଳୟ। ରାଜ୍ୟରେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବ। ଏହାକୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ କରାଯିବ। ଏହି ସ୍କୁଲ ଜିଲ୍ଲାସ୍ତରୀୟ ସ୍ମାର୍ଟ ସ୍କୁଲଗୁଡ଼ିକ ଲାଗି ଫିଡର ସ୍କୁଲ ଭାବେ କାର୍ଯ୍ୟ କରିବ। ଚଳିତ ବର୍ଷ ଏହି କ୍ରମରେ 114ଟି ଫିଡର ସ୍କୁଲ ବା ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ମହାବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଖୋଲିବା ଲାଗି ବଜେଟ୍ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ରାଜ୍ୟ କ୍ୟାବିନେଟ୍ ସ୍କୁଲ ଗଣଶିକ୍ଷା ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ କରିଥିବା ସେ ସୂଚନା ଦେଇଛନ୍ତି। ନବୀନ ସରକାରଙ୍କ ସମୟରେ ହୋଇଥିବା ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ରାଜ୍ୟବାସୀଙ୍କ ପାଇଁ ଏକ ଧୋକା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୂପାନ୍ତରୀକରଣ କରିବା ନାଁରେ 5ଟି ସ୍କୁଲକୁ କରାଯିବା ଦ୍ୱାରା ଓଡ଼ିଶାର ଲୋକଙ୍କୁ ଧୋକା ଦିଆଯାଇଛି। ବିନା ଯୋଜନା, ଡିପିଆର୍ ନଥାଇ ଏହି କାର୍ଯ୍ୟ କରାଯାଇଛି। ପୁରୁଣା କାନ୍ଥରେ ରଙ୍ଗ ଦେଇ ଏହି ସ୍କୁଲ ହୋଇଛି। କମ୍ପ୍ୟୁଟର, ସ୍ମାର୍ଟ ବୋର୍ଡ ରଖାଯାଇଛି, କିନ୍ତୁ ପିଲା କେଉଁଠୁ ଆସିବେ ତାହା ସ୍ଥିର କରାଯାଇ ନାହିଁ। ଦୂରଦୃଷ୍ଟି ଅଭାବ ଏଥିରେ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7 ରହିଛି, କଟକରୁ ନିଆଳି ମାଧବକୁ ଚଳାଚଳ କଲା ମୋ ବସ୍। ପ୍ରତିଦିନ 84 ନମ୍ବର ରୁଟ୍ରେ ଚାଲିବ। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଭାବେ ବିଦିତ ନିଆଳି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠକୁ ଗଡ଼ିଛି ମୋ ବସ୍। ପୂର୍ବରୁ ଭୁବନେଶ୍ୱରରୁ ନିଆଳି ମାଧବାନନ୍ଦ ପର୍ଯ୍ୟନ୍ତ ମୋ ବସ୍ ଚାଲିଥିବା ବେଳେ ଜାନୁଆରୀ 23ରୁ ସିଡିଏ 7ରୁ କଟକ ମର୍ତ୍ତକ ନଗରରୁ ମାଧବକୁ ଗଡ଼ିଛି ମୋ ବସ୍। ଏହି ମୋ ବସ୍ ଚଳାଚଳ କରିବା ଦ୍ୱାରା ବହୁ ସଂଖ୍ୟକ ଯାତ୍ରୀ, ପର୍ଯ୍ୟଟକ ଉପକୃତ ହେବେ। କଟକରୁ ମାଧବ 84 ନମ୍ବର ରୁଟ୍ରେ ଏହି ପ୍ରତିଦିନ ଚଳାଚଳ କରିବ ବୋଲି ରୁଟ୍ ପକ୍ଷରୁ ସୂଚନା ମିଳିଛି। ନମ୍ବର 8 ରହିଛି, ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ବାଚସ୍ପତି ଉଦ୍ୟମ କରୁଛନ୍ତି, କହିଲେ ପ୍ରମିଳା ମଲ୍ଲିକ। ବାଚସ୍ପତି ସୁରମା ପାଢ଼ୀଙ୍କ ତାଗିଦ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକ। ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ବାଚସ୍ପତି ଉଦ୍ୟମ କରୁଛନ୍ତି। ନାଲିଆଖି ଦେଖାଇଲେ ଚଳିବ ନାହିଁ। ବିରୋଧୀ ଦଳରେ ସ୍ୱର ଚପାଇଲେ ଚଳିବ ନାହିଁ। ବିରୋଧୀଙ୍କ ସ୍ୱର ବନ୍ଦ ହେବ ନାହିଁ। ଦୋଷ ତ୍ରୁଟିକୁ ଉପସ୍ଥାପନା କରାଯିବ। ମୁଁ ବାଚସ୍ପତି ଥିବାବେଳେ ସେ କିଭଳି ବ୍ୟବହାର କରିଥିଲେ ଓଡ଼ିଶା ଦେଖିଥିଲା। ବିଧାନସଭା ହେଉଛି ବିରୋଧୀ ଦଳଙ୍କର। ବିରୋଧୀ ଦଳ କୌଣସି ପ୍ରସଙ୍ଗ ଉଠାଇଲେ ସୁରୁଖୁରୁରେ ଚଳାଇବା ବାଚସ୍ପତିଙ୍କ ଦାୟିତ୍ୱ। ହଟ୍ଟଗୋଳ ଅଚଳାଚଳ ପାଇଁ ବାଚସ୍ପତି ଦାୟୀ ରହିବେ। ବିରୋଧୀ ଦଳକୁ ବାଚସ୍ପତି ଉଚିତ ସମୟ ନଦେଲେ ହଟ୍ଟଗୋଳ ହେବ। ବାଚସ୍ପତି ସୁରମା ପାଢ଼ୀ କହିଥିଲେ, ଚଳିତ ବିଧାନସଭାରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ ବିରୋଧୀ ଭୂମିକା ନିଭାନ୍ତୁ, ଗଣତନ୍ତ୍ରମୂଳକ ପରାମର୍ଶ ଦିଅନ୍ତୁ। ବିଧାନସଭା ଅଧିବେଶନକୁ ନେଇ ବାଚସ୍ପତି କହିଥିଲେ। ଆସନ୍ତା ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ସପ୍ତଦଶ ବିଧାନସଭା ତୃତୀୟ ଅଧିବେଶନ। ନମ୍ବର 9ରେ ରହିଛି, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ପ୍ରକ୍ରିୟା କ'ଣ ହେବ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ସେ କହିଛନ୍ତି ଯେ ଖୁବ୍ଶୀଘ୍ର ସରକାର ନିଷ୍ପତ୍ତି ନେବେ। ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ। ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଉଭୟ ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ସେହି ଭୟ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଆଉ ସେହି ସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲେ ଆଗାମୀ ଦିନରେ ଯେଉଁ ସତ୍ୟକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିଲା ଯେ ଜଣେ ବରିଷ୍ଠ ଲୋକଙ୍କ ମୃତ୍ୟୁ ହେଲା, କାହିଁକି ହେଲା, କିଏ କଲା ଷଡ଼ଯନ୍ତ୍ର, କିଏ ଭାଗିଦାରୀ ଥିଲା, ଏସବୁ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆସିବ ବୋଲି ଆଶା ରଖିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। 11 ରହିଛି, ଆଜିଠାରୁ ଭିତରକନିକା ବୁଲିବେ ପର୍ଯ୍ୟଟକ। କୁମ୍ଭୀର ଗଣନା ପାଇଁ 9 ଦିନ ଧରି ବନ୍ଦ ଥିଲା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ପ୍ରାକୃତିକ ଶୋଭାକୁ ବୁଲି ଉପଭୋଗ କରିପାରିବେ ପର୍ଯ୍ୟଟକ। କୁମ୍ଭୀର ଗଣନା ପାଇଁ ଗତ 14 ତାରିଖରୁ 22 ତାରିଖ ଯାଏଁ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ନଦୀ ନାଳମାନଙ୍କରେ ବୋଟ୍ ଚଳାଚଳ ଉପରେ କଟକଣା କରାଯାଇଥିଲା। ପର୍ଯ୍ୟଟକ ଆସିଲେ କୁମ୍ଭୀର ଗଣନାର ବାଧା ସୃଷ୍ଟି ହେବା ଆଶଙ୍କା ଥିବାରୁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା। ନମ୍ବର 12 ରହିଛି, ମନ୍ତ୍ରୀ ଦେଲେ ଚେତାବନୀ, 48 ଲକ୍ଷରୁ ଅଧିକ ଲୋକଙ୍କର କଟିବ ରାସନ କାର୍ଡ। ମାଳମାଳ ଅଯୋଗ୍ୟ, ଆଉ ସେହି ସଂଖ୍ୟା 48 ଲକ୍ଷରୁ ଅଧିକ। ଗରିବଙ୍କ ରାସନ ଖାଇ ଚାଲିଛନ୍ତି କିଛି ସରକାରୀ ଚାକିରିଆ ଓ ଆୟକରଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। eKYC ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ନେବେ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 12 ରହିଛି, ଭାରତ ପାଇଁ ବିପଦ ଘଣ୍ଟି। ଢାକାରେ ପ୍ରଥମ ଥର ପହଞ୍ଚିଲା ISI team. Bharat ବିରୋଧରେ ଦୁଇ ପଡ଼ୋଶୀ ଦେଶଙ୍କ ଷଡ଼ଯନ୍ତ୍ର। ବାଂଲାଦେଶ ଅନ୍ତରୀଣ ସରକାର କ୍ଷମତାକୁ ଆସିବା ପରେ ବଢ଼ିଛି ଚିନ୍ତା। ବାଂଲାଦେଶ ସହ ଚାଲିଛି ପାକିସ୍ତାନର ଘନ ଘନ ବୈଠକ। 4 ମାସ ମଧ୍ୟରେ ମହମ୍ମଦ ୟୁନୁସ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ତିନିଥର କରିସାରିଲେଣି ବୈଠକ। ଏସବୁ ଭିତରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏକ ଟିମ୍ ଢାକାରେ ପହଞ୍ଚିଛି। ଶେଖ ହାସିନାଙ୍କ ଗାଦିଚ୍ୟୁତ ପରେ ବାଂଲାଦେଶରେ ଚାଲିଛି ଅନ୍ତରୀଣ ସରକାର। ମହମ୍ମଦ ୟୁନୁସଙ୍କ ହାତରେ କ୍ଷମତା ଆସିବା ପରଠାରୁ ଭାରତ ସହ ଖରାପ ହୋଇଛି ସମ୍ପର୍କ। ଏପରିକି ସେଠାରେ ଥିବା ହିନ୍ଦୁଙ୍କୁ ଜୀବନ ଦୁର୍ବିପାକ ସହିତ ଚଳିବାକୁ ପଡୁଛି। ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ଗତିବିଧି ଆରମ୍ଭ ତ ଅନ୍ୟପଟେ ପାକିସ୍ତାନ ସହିତ ବାଂଲାଦେଶର ବଢୁଛି ସୁସମ୍ପର୍କ। ଗତ 4 ମାସରେ ମହମ୍ମଦ ୟୁନୁସ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟରେ ହୋଇସାରିଲାଣି ତିନିଥର ବୈଠକ। ନମ୍ବର 13 ରହିଛି, ଛତିଶଗଡ଼ ସୀମାଠାରୁ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ଛତିଶଗଡ଼ ସୀମାରୁ ମାଓ ଡମ୍ପ ଠାବ ହୋଇଛି। ବନ୍ଧୁକ ତିଆରି କାରଖାନାରେ ବି ଠାବ ହୋଇଛି। ସୁକୁମା ମାଲକାନଗିରି ସୀମାରୁ ଠାବ କରିଛନ୍ତି ଯବାନ। ଘଟଣାସ୍ଥଳରୁ ବିଜିଏଲ୍ ବୋମା ଜବତ କରାଯାଇଛି। ଏହାଛଡ଼ା ଜେନେରେଟର, ଲେଥ୍ ମେସିନ୍ ସାମଗ୍ରୀ, ବନ୍ଧୁକ ତିଆରି ସରଞ୍ଜାମ ଆଦି ଜବତ ହୋଇଥିବା ସୂଚନା ମିଳିଛି। ସୁକୁମା ମାଲକାନଗିରି ସୀମାରୁ ଠାବ କରିଛନ୍ତି ଯବାନ। ସୁକୁମା ଜିଲ୍ଲାର ମୋଟାଗୁଡ଼ା ଓ ଦୁଲେଟ ଜଙ୍ଗଲରୁ ଉପରୋକ୍ତ ଜବତ ହୋଇଛି। କୁମ୍ବିଂ ଅପରେସନ ବେଳେ କୋବ୍ରା ଓ ସିଆର୍ପିଏଫ୍ ଯବାନ ଜବତ କରିଛନ୍ତି। ନମ୍ବର 14 ରହିଛି, ସୁନା ଦରରେ ଆସିଲା ପରିବର୍ତ୍ତନ। ନିବେଶକ ତଥା ସୁନା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ସୁନା ଦର। ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ଦର ଭରି ପିଛା ମୂଲ୍ୟ ସ୍ଥିର ରହିଛି। କ୍ରମାଗତ ବୃଦ୍ଧି ପରେ ଆଜି ଦରର କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଆଜି ଉଭୟ 22 ଓ 24 କ୍ୟାରେଟ୍ର ଭରି ପିଛା ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ 22 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ 75,250 ଟଙ୍କାରେ କାରବାର କରିଥିବା ଦେଖିବାକୁ ମିଳିଛି। ସେପରି 24 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ 80,000 ଡେଇଁଛି। 24 କ୍ୟାରେଟ୍ ସୁନାର ଦର ଭରି ପିଛା ମୂଲ୍ୟ 82,090 ଟଙ୍କା ବ୍ୟବସାୟ ଆରମ୍ଭ କରିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ଭରି ପିଛା 75,250 ଟଙ୍କା କାରବାର କରୁଥିବା ବେଳେ 24 କ୍ୟାରେଟ୍ ସୁନା 82,090 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଛି। ତେବେ ସୁନା କିଣିବା ପୂର୍ବରୁ ମୂଲ୍ୟ ଯାଞ୍ଚ କରି ଆପଣ ସୁନା କିଣିପାରିବେ। ନମ୍ବର 15 ରହିଛି, ରାୟଗଡ଼ାରେ ପବନ ଶକ୍ତି ପ୍ରକଳ୍ପ କରିବ ଏମ୍ସିଏଲ୍। ସମ୍ବଲପୁରରେ ହେବ କୋଲ୍ ୱାରିସ୍। ରାୟଗଡ଼ାରେ ହେବ ପବନ ଶକ୍ତି ପ୍ରକଳ୍ପ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ 852.12 କୋଟି ଟଙ୍କା ନିବେଶରେ 99 ମେଗାୱାଟ କ୍ଷମତା ବିଶିଷ୍ଟ ଏକ ପ୍ରକଳ୍ପ ସ୍ଥାପନ କରିବ। ବୁଧବାର ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟିରେ ବୈଠକରେ ଏହି ପ୍ରକଳ୍ପ ସମେତ ମୋଟ 3883 କୋଟି ଟଙ୍କାର 17ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 12,280ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 16 ରହିଛି, ଆମେରିକାରେ ଭୀଷଣ ତୁଷାର ଝଡ଼, 10 ମୃତ, 2100ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଆମେରିକାର ଅନେକ ଦକ୍ଷିଣ ରାଜ୍ୟରେ ଭୀଷଣ ତୁଷାରପାତ ଜାରି ରହିଛି। ଏଥିଯୋଗୁଁ ଅଦ୍ୟାବଧି 10 ଜଣଙ୍କର ମୃତ୍ୟୁ ଘଟିଲାଣି। 2100ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ନମ୍ବର 17 ରହିଛି, ସେମିଷ୍ଟାର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା। ରହିଛି ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ। ସେମିଷ୍ଟାର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା। ରହିବ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ। ହେଲେ ସେମିଷ୍ଟାର ସିଷ୍ଟମରେ ହେବ ପରୀକ୍ଷା। ବର୍ଷକୁ ଦୁଇଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷା ନୀତି ଅନୁଯାୟୀ ପିଲାଙ୍କ ଉପରେ ପରୀକ୍ଷା ବୋଝ, ପାଠର ଚାପ କମାଇବା ପାଇଁ ସେମିଷ୍ଟାର ସିଷ୍ଟମ ଲାଗୁ ହେବ। ରାଜ୍ୟରେ ବିଧିବଦ୍ଧ ଭାବେ ଏନ୍ଇପି ଲାଗୁ ହେବା ପରେ ଏବେ ପରୀକ୍ଷା ଚିନ୍ତା। ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଏବେ ବୋର୍ଡ ପରୀକ୍ଷା ଚିନ୍ତା। ଏନ୍ଇପି ଅନୁଯାୟୀ ଦଶମ ଓ ଦ୍ୱାଦଶରେ ବୋର୍ଡ ପରୀକ୍ଷା ରହିବ କି ନାହିଁ, ଆଉ ଯଦି ରହିବ ତାହା ଢାଞ୍ଚା କ'ଣ ହେବ, ତାହାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। 19 ରହିଛି, ଜୟପୁରରୁ କୁମ୍ଭମେଳାକୁ ଗଡ଼ିବ ବସ୍। ଜାନୁଆରୀ 27ରୁ ଫେବୃଆରୀ ଯାଏଁ ଯିବେ ତୀର୍ଥଯାତ୍ରୀ। କୁମ୍ଭମେଳାକୁ ଗଡ଼ିବ ସରକାରୀ ଗାଡ଼ି। ପ୍ରଥମ ଥର ପାଇଁ ଜୟପୁରରୁ ପ୍ରୟାଗରାଜକୁ ସରକାରଙ୍କ ସ୍ୱତନ୍ତ୍ର ବସ୍ ଗଡ଼ିବ। ଜାନୁଆରୀ 27ରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଟ୍ରିପ୍ ହେବ। ଗୋଟିଏ ଟ୍ରିପ୍ରେ 5 ଦିନ ଯାତ୍ରା କରାଯିବ। ବସ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହିବା ସହିତ ଚାରିଜଣ ସରକାରୀ କର୍ମଚାରୀ ରହିବେ। ଜୟପୁରଠାରୁ ଛତିଶଗଡ଼ ହୋଇ ଏହି ବସ୍ ପ୍ରୟାଗରାଜରେ ପହଞ୍ଚିବା ପରେ ଅଯୋଧ୍ୟାର ଏହି ଶେଷ ପଏଣ୍ଟରେ ରହିବ। ପୂର୍ବରୁ ରାଜ୍ୟରେ ଚାରିଟି ସହରରୁ ପ୍ରୟାଗରାଜକୁ ଚାଲୁଥିଲା ସ୍ପେଶାଲ ବସ୍। କୁମ୍ଭମେଳା ଦେଖିବାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଶୁଭାରମ୍ଭ କରିଥିଲେ। ଏହି ବସ୍ ପୁରୀ, ଭବାନୀପାଟଣା, ସମ୍ବଲପୁର ଏବଂ ବ୍ରହ୍ମପୁରରୁ ଅଯୋଧ୍ୟାକୁ ଯାଉଛି। ପ୍ରତ୍ୟେକ ମାର୍ଗ ପାଇଁ ଗୋଟିଏ ଲେଖାଏଁ ବସ୍ ରହିଛି। ବସ୍ ଟିକେଟ୍ ମହିଳାଙ୍କ ପାଇଁ 50% ରିହାତି ରହିଛି। 20 ରହିଛି, ଆସନ୍ତା ଫେବୃଆରୀରୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏହି ଯୋଜନାରେ ରାଜ୍ୟରେ 1 କୋଟି ପରିବାରକୁ ସାମିଲ କରାଯିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାରଙ୍କ ସଂକଳ୍ପ ରହିଛି। ରାଜ୍ୟରେ ପ୍ରତିଟି ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।